ଗାଁକୁ ଆଣି ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ତେଣୁ ମଦ ନେଇ ଆସିଥିବା ଗାଡ଼ିଟିକୁ ଭଙ୍ଗାରୁଜା କରିବା ସହିତ 3 ଜଣକୁ ଅଟକ ରଖିଥିଲେ ଗ୍ରାମବାସୀ।
ଏ ଗାଁର ମଦ ବିକ୍ରି ବହୁତ ଜୋରଦାର ଚାଲିଛି। ଏମିତି ଛୋଟ ଛୋଟ ଛୁଆମାନେ ବି ମଦ ଖାଉଛନ୍ତି। ଯେଉଁମାନେ ଆଜିର ଶିଶୁ, ସେମାନେ କାଲିର ନାଗରିକ। ଆଜି ମଦ ଖାଇ ଯଦି ଏ ଗାଁର ଛୁଆମାନେ ଗଡ଼ିଲେ ସବୁବେଳେ।
ନାଇଁ, ଘଟଣା କଣ ହେଇଛି? ଗାଡ଼ିକୁ ଅଟକା ରଖିଛି, ଭଙ୍ଗାରୁଜା କଣ କେତେବେଳେ ଆସିଥିଲେ?
ମଦ ବିକିବା ପାଇଁ ଆସିଥିଲେ। ରାତି 1 ବେଳେ।
କୋଉମାନେ ଅଟକେଇଥିଲେ?
ଆମ ସ୍ତ୍ରୀ ଲୋକମାନେ।
ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ କାନ୍ଥଭଉରୀ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଅଟୋ ଗାଡ଼ି ଦ୍ୱାରା 2 ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦକୁ କାନ୍ଥଭଉରୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଦେଉଥିବା ସମୟରେ ଗ୍ରାମର ମହିଳାମାନେ ମଦ ନେଇ ଆସିଥିବା 2 ଜଣକୁ ମାଡ଼ ମାରି ଏକ ଘରେ ବନ୍ଦ ରଖିବା ସହ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ବୋଲେରୋ ଗାଡ଼ିରେ ଅନିଲ ପ୍ରଧାନ ନାମକ ଜଣେ ବ୍ୟକ୍ତି ଆସି ନିଜକୁ ଏନ୍ଜିଓର ସଦସ୍ୟ ବୋଲି ପରିଚୟ ଦେଇ ମଦ ନେଇ ଆସି ଅଟକ ଥିବା 2 ଜଣ ଯୁବକକୁ ଛାଡ଼ିଦେବା ପାଇଁ ଗ୍ରାମବାସୀମାନଙ୍କୁ କହିବାରୁ ତାଙ୍କୁ ମଧ୍ୟ ଗ୍ରାମର ମହିଳାମାନେ ଅଟକ ରଖିବା ସହ ବୋଲେରୋ ଗାଡ଼ିଟିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ସୂଚନା ଦେଇଛି।
ଯେ ଗତକାଲି ରାତିରେ ଏଠି କାନ୍ଥିଭଉଁରୀ ଗାଁରେ ଗୋଟେ ଅଟୋରେ ଦେଶୀ ମଦ କିଛି ଲୋକ ଧରିକି ଆସୁଥିଲେ। ତାକୁ ଗାଁର ମହିଳା ସଂଗଠନ ମାନେ ଅଟକ କରି ରଖିଛନ୍ତି। ଆମକୁ ଖବର ଦେବାରୁ ଆମେ ଆସିକି ପହଞ୍ଚିଛୁ। ରିପୋର୍ଟ ଦେଲେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।